ସମ୍ଭାବ୍ୟ ବାତ୍ୟାର ଦିଗ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଆଇଏମ୍ଡି ଏନେଇ କିଛି ସ୍ପଷ୍ଟ କରିନାହିଁ। ଏହାର ତୀବ୍ରତା ଏବଂ ଗତିପଥ ନେଇ ପୂର୍ବାନୁମାନ କରିନାହିଁ ଆଇଏମ୍ଡି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବୋଲି କହିଛି ଆଇଏମ୍ଡି। ହେଲେ ବିଦେଶୀ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ପୂର୍ବାନୁମାନ କରିଛନ୍ତି। ଆମେରିକୀୟ ମଡେଲ ଜିଏଫ୍ଏସ୍ ବାତ୍ୟା ନେଇ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ବାତ୍ୟା 10 ତାରିଖରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟରେ ଲ୍ୟାଣ୍ଡଫଲ୍ କରିବ। ସେହିଭଳି ପାଣିପାଗ ସଂସ୍ଥା ୱିଣ୍ଡିର ୟୁରୋପିଆନ୍ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁପାରେ। ପାରାଦୀପ ବାଲେଶ୍ୱର ମଧ୍ୟରେ ଭଦ୍ରକ ନିକଟରେ 10 ତାରିଖରେ ମାଡ଼ ହୋଇପାରେ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ ଡକ୍ଟର କୁମାର। ଯେଭଳି ଭାବରେ ଭିନ୍ନ ଭିନ୍ନ ସଂସ୍ଥା ବର୍ତ୍ତମାନ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ଯଦିଓ ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ଯାଏଁ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଜିଏଫ୍ଏସ୍ ମଡେଲ ଯାହା ପୂର୍ବାନୁମାନ କରୁଛି ଯେ ବିଶାଖାପାଟଣା ନିକଟରେ ସମ୍ଭାବ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେହିଭଳି ୱିଣ୍ଡିର ୟୁରୋପିଆନ୍ ମଡେଲ ପୂର୍ବାନୁମାନ କରୁଛି ବା ଆକଳନ କରୁଛି ଯେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁପାରେ। ବର୍ତ୍ତମାନ ସ୍ଥିତିରେ କ'ଣ ଆକଳନ କରାଯାଇପାରେ ଡକ୍ଟର କୁମାର?
ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ECMWF ବା European Centre for Medium Range Weather Forecasting ଇଏ ମଧ୍ୟ ପୂର୍ବ ସୂଚନା ଦେଇଛି। ଜିଏଫଏସ୍ ବା ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଆମେରିକାର ମଧ୍ୟ ଏ ସୂଚନା ଦେଇଛି ସମ୍ଭାବ୍ୟ ବାତ୍ୟା ଉପରେ। କିନ୍ତୁ ଆମର ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଦେଇନାହିଁ। ମାତ୍ର ଆଇଏମଡିର ମହାନିର୍ଦ୍ଦେଶକ ଡିଜି ଯିଏ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ସେ କିନ୍ତୁ ବାତ୍ୟା ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଭାବେ ନାସ୍ତି ଭାବ ଦେଇନାହାନ୍ତି। ସେ କହିଛନ୍ତି ମେରେ ବାତ୍ୟା ସମ୍ଭାବନାକୁ ଆମେ ଏଡେଇ ଦେଇ ପାରିବା ନାହିଁ, କିନ୍ତୁ ଅନ୍ୟପଟେ ପୁରୀରୁ ଶ୍ରୀକାକୁଲମ ମଧ୍ୟରେ ସମ୍ଭାବ୍ୟ ବାତ୍ୟା ସ୍ଥଳଭାଗ ଛୁଇଁ ପାରିବ ବୋଲି ଅନ୍ୟାନ୍ୟ ପାଣିପାଗ ବିଶେଷଜ୍ଞ ମାନେ ମଧ୍ୟ ତାର ଅନୁମାନ କରିଛନ୍ତି। 6 ତାରିଖରେ ସମ୍ଭାବ୍ୟ ଲଘୁଚାପ ସୃଷ୍ଟି ପରେ ଏସବୁ ସମ୍ପର୍କରେ ଅଧିକ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଆପଣଙ୍କର ଏଇ ଯୋଉ ମେ ମାସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏହାର ତୀବ୍ରତା ମଧ୍ୟ ଅଧିକା ରହିବାର ସମ୍ଭାବନା ଅଛି। କାରଣ ପୂର୍ବ କଥାକୁ ଯଦି ଆମେ ବିଚାରକୁ ନବା, ଫନି 2019ରେ 3 ମେରେ ହେଇଥିଲା, ଆମ୍ଫାନ 20 ମେ 2020ରେ ହେଇଥିଲା, ୟାସ୍ 26 ମେ 2021ରେ ହେଇଥିଲା। ତେଣୁ ଆପଣ ଦେଖନ୍ତୁ, 19 ମସିହା, 2019, 2020, 2021, ଏ କଣ୍ଟିନ୍ୟୁଅସ୍ 3 ବର୍ଷ ଏସବୁ ମେ ମାସରେ ଏଇ ଯୋଉ ବାତ୍ୟା ସୃଷ୍ଟି ସବୁ ହେଇଥିଲା। ତେଣୁ ଏସବୁକୁ ବିଚାରକୁ ନେଲେ ଦେଖନ୍ତୁ, ଯାହା ଅନ୍ୟମାନେ, ଅନ୍ୟ ବିଶେଷଜ୍ଞ ମାନେ ଯାହା ଅନୁମାନ କରୁଛନ୍ତି ଯେ 5ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ, 6 ତାରିଖରେ ଅବପାତ, 7 ତାରିଖରେ ବାତ୍ୟା ଓ 8 ତାରିଖରେ ହୁଏତ ଭୀଷଣ ବାତ୍ୟା ନେବାର ପୂର୍ବ ଆକଳନ ବଜାୟ ରହିଛି। କିନ୍ତୁ ଆସନ୍ତା 5 ଦିନ ଭିତରେ ଓଡ଼ିଶା ଉପକୂଳର ତାପମାତ୍ରା ଓ ବାୟୁଚାପ ଆଦିରେ ବିଶେଷ ପରିବର୍ତ୍ତନ ହେବ ଓ ବାତ୍ୟାର ଗତିପଥକୁ ପ୍ରଭାବିତ କରିବ। କିନ୍ତୁ ତା ପୂର୍ବରୁ କୌଣସି ଆକଳନ କରିବା ସମ୍ପୂର୍ଣ୍ଣ ଭାବେ ଠିକ ଭାବରେ କରିହବ ନାହିଁ। ଏବଂ ଯଦି ବାତ୍ୟାଟି ହବ, ପୁରୀ ଠାରୁ ଶ୍ରୀକାକୁଲମ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ କିମ୍ବା ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁଲେ 8 ତାରିଖ ସନ୍ଧ୍ୟା ପରେ ଯାଇ ଓଡ଼ିଶା ଉପକୂଳରେ ବର୍ଷା ହେବାର ସମ୍ଭାବନା ରହିଛି।
ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ କିଛି ତୀବ୍ରତା ବା ଗତିପଥ ନେଇ ଆମେ ସ୍ପଷ୍ଟ ଭାବରେ ଆକଳନ କରିପାରିବା ନାହିଁ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବାତ୍ୟା ନିଶ୍ଚିତ ଭାବରେ ସୃଷ୍ଟି ହେବ ତା ବର୍ତ୍ତମାନ କୁହାଯାଇପାରିବ କି? କାରଣ ଯଦି ଆମେ ଯେମିତି ଆପଣ କହିଲେ 2019, 20, 21 ଲଗାତାର ମେ ମାସରେ ବାତ୍ୟା ସୃଷ୍ଟି ହେଉଛି, ତ ମେ ମାସରେ ଏଭଳି ଭାବରେ ପାଣିପାଗ ରହୁଛି ବା ଉପାଦାନ ସବୁ ରହୁଛି ଯାହାକି ସୁହାଉଛି ବାତ୍ୟା ସୃଷ୍ଟି କରିବାକୁ, ଡକ୍ଟର କୁମାର?
ଗୋଟେ ଭଲ ପ୍ରଶ୍ନ କଲେ। ଦେଖନ୍ତୁ, ସବୁ ଜିନିଷର ସୋର୍ସ ଅଫ ଏନର୍ଜି ହଉଛନ୍ତି ସୂର୍ଯ୍ୟ। ବର୍ତ୍ତମାନ ଯଦି ଆପଣ ସୂର୍ଯ୍ୟଙ୍କର ଅବସ୍ଥିତି ନେଇ ଆପଣ ବିଚାର କରିବେ, ଦେଖନ୍ତୁ ସୂର୍ଯ୍ୟ ବର୍ତ୍ତମାନ ଉତ୍ତରାୟଣରେ ଅଛନ୍ତି। ମାର୍ଚ୍ଚ 21, ଯୋଉଟାକି ଆମେ ଭର୍ନାଲ ଇକ୍ୱିନକ୍ସ କୁହାଯାଏ, ତା ବିଷୁବବୃତ୍ତ ପାଖରେ ଥିଲା। ଆସ୍ତେ ଆସ୍ତେ ସୂର୍ଯ୍ୟଙ୍କର ଗତି ଉତ୍ତରାୟଣ ହଉଛି ଏବଂ ଭାରତ ବର୍ଷ 6 ଡିଗ୍ରୀ 45 ମିନିଟ ଉତ୍ତର ଅକ୍ଷାଂଶରୁ ପାଖାପାଖି 37 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟ ପରିବ୍ୟାପ୍ତ। ତା ଛଡା ଓଡ଼ିଶା ମଧ୍ୟ 17 ଡିଗ୍ରୀରୁ 22 ଡିଗ୍ରୀ ଅକ୍ଷାଂଶ ଭିତରେ ଅଛି। ବର୍ତ୍ତମାନ ସୂର୍ଯ୍ୟ ଆମର ନିକଟତର ଅଛନ୍ତି ଏବଂ ସମ୍ପୂର୍ଣ୍ଣ ବେ ଅଫ ବେଙ୍ଗଲ ଏବଂ ଇଣ୍ଡିଆନ ଓସନ ସେ ଉତ୍ତପ୍ତ ଅଛି। ତେଣୁ ଏଇ ଯଦି ଆପଣ ପୂର୍ବ ଅନୁମାନ ନେବେ, ତାହେଲେ ଏଇ ଫନି ହଉ, ଆମ୍ଫାନ ହଉ, ୟାସ୍ ହଉ, ଏ ସମସ୍ତ ବାତ୍ୟା ସୃଷ୍ଟି ହେଇଥିଲା ଏଇ ମେ ମାସ।
ନା, ଯଦି ପୂର୍ବ କଥା ଆମେ ଦେଖିବା ଡକ୍ଟର କୁମାର, ପୂର୍ବରୁ ସାଧାରଣତଃ ଅକ୍ଟୋବର ମାସକୁ ବାତ୍ୟାର ମାସ ବୋଲି କୁହାଯାଉଥିଲା। ଅକ୍ଟୋବର ମାସରେ ବାତ୍ୟା ଓଡ଼ିଶା ମୁହାଁ ହେଉଥିଲା। କିନ୍ତୁ ଯଦି 2019ରେ ଯେତେବେଳେ ଫନି ହିଟ୍ କଲା ଓଡ଼ିଶାକୁ ଏବଂ ତାପରେ ଆମେ ଲଗାତାର ଦେଖୁଛେ ମେ ମାସରେ, ତ ବର୍ତ୍ତମାନ ପରିବର୍ତ୍ତିତ ପାଣିପାଗ ଏହାକୁ ଅଧିକ ସୁହାଉଛି କି ମେ ମାସରେ ବାତ୍ୟା ସୃଷ୍ଟି କରିବାକୁ?
ଶୁଣନ୍ତୁ, ଆପଣ ଯୋଉଟା କହିଲେ ସୁପର ସାଇକ୍ଲୋନ କଥା, ଯୋଉଟା ହେଇଥିଲା 1999 ମସିହାରେ, ସେଟା ଅକ୍ଟୋବର 29 30ରେ ହେଇଥିଲା। ସେ ତାର ରିଜନ, ତାର କାରଣ ଥିଲା ଅଲଗା। ସେଟା ହଉଛି ଆପଣଙ୍କର ସାଉଥ ୱେଷ୍ଟ ରିଟ୍ରିଟିଂ ମନସୁନ ବା ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଦ୍ୱାରା ପ୍ରଭାବିତ ହେଇଥିଲା। କିନ୍ତୁ ବର୍ତ୍ତମାନ ହଉଛି ପ୍ରି ମନସୁନାଲ ରେନଫଲ। ଦେଖନ୍ତୁ, ବିଭିନ୍ନ ଜାଗାରେ ମଧ୍ୟ ଆମେ ଅନୁମାନ କରିଛେ 1 ତାରିଖରୁ କାଳବୈଶାଖୀ ହବାର ମଧ୍ୟ ସମ୍ଭାବନା ରହିଛି। ଏ ଗ୍ରୀଷ୍ମ ପ୍ରକୋପ ମଧ୍ୟ କମିଯିବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ଯୋଉଟା କି ଆମେ କାଳବୈଶାଖୀ କହୁଛେ। ଏବଂ ବାଙ୍ଗାଲୋରରେ ମଧ୍ୟ ଏଇ ପ୍ରକାର ବର୍ଷାକୁ ଆମେ ଚେରି ବ୍ଲୁଜୁମ ବୋଲି ମଧ୍ୟ କୁହାଯାଉଛି। ଏବଂ ଦିଲ୍ଲୀରେ ଯୋଉ ଲହରୀ ଚାଲିଛି ତାକୁ ଲୁ ମଧ୍ୟ କୁହାଯାଏ। ତେଣୁ ଇଏ ଗୋଟେ ପ୍ରକାରର ଜଳବାୟୁ। ଅକ୍ଟୋବରରେ ଯୋଉ ସୁପର ସାଇକ୍ଲୋନ କଥା କହୁଛନ୍ତି, ସିଏ ଗୋଟେ ପ୍ରକାରର ଜଳବାୟୁ। ତେଣୁ ଏଇ ବିଭିନ୍ନ ଜଳବାୟୁରେ ବାତ୍ୟାର ହବାର ସମ୍ଭାବନା
କିନ୍ତୁ ଆମେ କହିପାରିବା ଡକ୍ଟର କୁମାର ଯେ ବାତ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ବା ଆଶଙ୍କା ରହୁଛି ଏବଂ ଓଡ଼ିଶା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହୁଛି?
ମେ ମାସରେ ରାଜ୍ୟରେ ଅଧିକ କାଳବୈଶାଖୀ ସମ୍ଭାବନା ରହିଛି। ଏଣୁ କାଳବୈଶାଖୀ ଯୋଗୁଁ ମେ ମାସରେ ସ୍ୱାଭାବିକ ଭାବରେ ଯେତିକି ବର୍ଷା ହେବା କଥା ତାଠାରୁ ଅଧିକ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ମଧ୍ୟ କହିଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୁମାର ଆମ ସହ ଆଲୋଚନା କରିଥିବାରୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଥିଲେ, ଭୂବିଜ୍ଞାନୀ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ସମ୍ଭାବ୍ୟ ବାତ୍ୟାକୁ ନେଇ। ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା। ଯଦିଓ ଆଇଏମଡି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆମେରିକୀୟ ମଡେଲ ଜିଏଫ୍ଏସ୍ ବାତ୍ୟା ନେଇ ପୂର୍ବାନୁମାନ କରିଛି ଯେ ସମ୍ଭାବ୍ୟ ବାତ୍ୟା 10 ତାରିଖରେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ନିକଟରେ ଲ୍ୟାଣ୍ଡଫଲ୍ କରିବ। ସେଭଳି ୟୁଏନଡିର ୟୁରୋପିଆନ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ ପୂର୍ବାନୁମାନ କରିଛି ଯେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁପାରେ।